ଇରାନରେ ଚାଲିଥିବା ବ୍ୟାପକ ପ୍ରତିବାଦ ମଧ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପର୍କରେ ପୁଣି ଥରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଇରାନର ସଂସଦର ବାଚସ୍ପତି ସ୍ପଷ୍ଟ ଭାବରେ ଚେତାବନୀ ଦେଇଥିଲେ, ଯଦି ଆମେରିକା କୌଣସି ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହି ଅଞ୍ଚଳରେ ଥିବା ଆମେରିକୀୟ ସାମରିକ ଘାଟି ଏବଂ ବାହିନୀକୁ ବୈଧ ଟାର୍ଗେଟ ଭାବରେ ବିବେଚନା କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଲିଥିବା ପ୍ରତିବାଦ ସମ୍ପର୍କରେ ଇରାନରେ ହସ୍ତକ୍ଷେପ ଧମକ ଦେବା ପରେ ଏହି ବିବୃତ୍ତି ଆସିଛି। ଫକ୍ସ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ଜଣେ ବରିଷ୍ଠ ପରାମର୍ଶଦାତା ଚେତାବନୀ ଦେବାର କିଛି ଘଣ୍ଟା ପରେ ଇରାନ ସଂସଦର ବାଚସ୍ପତିଙ୍କର ବିବୃତ୍ତି ଆସିଛି ଯେ ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକାର ହସ୍ତକ୍ଷେପ ସମଗ୍ର ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରିପାରେ। ଇରାନ ବିଶ୍ୱାସ କରେ ଯେ ବାହ୍ୟ ହସ୍ତକ୍ଷେପ ପରିସ୍ଥିତିକୁ ଆହୁରି ଖରାପ କରିବ। ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଏକ କଡ଼ା ବିବୃତ୍ତି ଜାରି କରି କହିଥିଲେ, ଯଦି ଇରାନର ସୁରକ୍ଷା ବାହିନୀ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ବିରୁଦ୍ଧରେ ଘାତକ ଶକ୍ତି ବ୍ୟବହାର କରେ, ତେବେ ଆମେରିକା ହସ୍ତକ୍ଷେପ କରିପାରିବ। ଏହି ବିବୃତ୍ତି ଦୁଇ ଦେଶ ମଧ୍ୟରେ ପୂର୍ବରୁ ଥିବା ଉତ୍ତେଜନାକୁ ଆହୁରି ବୃଦ୍ଧି କରିଥିଲା। ଗତ କିଛି ଦିନ ଧରି ଇରାନରେ ଚାଲିଥିବା ପ୍ରତିବାଦ ସମୟରେ ହିଂସାତ୍ମକ ସଂଘର୍ଷ ଘଟିଥିବା ରିପୋର୍ଟ କରାଯାଇଛି। ସୁରକ୍ଷା ବାହିନୀ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷରେ ଅତି କମରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଆନ୍ଦୋଳନ ରବିବାର ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଦେଶର ଅନେକ ସ୍ଥାନରେ ବ୍ୟାପିଛି। ପ୍ରତିବାଦର ମୂଳ ହେଉଛି ଗଭୀରତର ଆର୍ଥିକ ସଙ୍କଟ। ଲୋକମାନେ ମୁଦ୍ରାସ୍ଫୀତି, ବେକାରୀ ଏବଂ ଜାତୀୟ ମୁଦ୍ରା ହ୍ରାସ ପାଉଥିବାରୁ ଗଭୀର କ୍ରୋଧିତ। ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ସେମାନଙ୍କର କ୍ରୋଧ ରାସ୍ତା ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।